ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନ ସବୁବେଳେ ସାହାଯ୍ୟ ନୁହେଁ, କିନ୍ତୁ ପ୍ରତ୍ୟେକ କଷ୍ଟ ଆମକୁ ଅଧିକ ମଜବୁତ କରେ। ଆଜି ଯେଉଁ ଲୁହ ଝରିଯାଉଛି, ସେଇ ଲୁହ ହିଁ କାଲି ହସର କାରଣ ହେବ। ହାରିଗଲି ବୋଲି ଭାବିବା ପୂର୍ବରୁ ନିଜର ଧୈର୍ଯ୍ୟକୁ ଗୋଟେ ଥର ସ୍ମରଣ କର। ସମୟ ବଦଳେ, ଦିନ ବଦଳେ। ବିଶ୍ୱାସ ରଖ, ତୋର ଜୀବନ ନିଶ୍ଚୟ ବଦଳିବ। ଆଜିର ପାଞ୍ଚାଙ୍ଗ। ତାରିଖ 22 ଡିସେମ୍ବର 2025, ଦିନ ସୋମବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳ ପକ୍ଷ। ଆଜିର ତିଥି। ତିଥି ଶୁକ୍ଳ ଦ୍ୱିତୀୟା ସକାଳ 10ଟା 52 AM ପର୍ଯ୍ୟନ୍ତ, ତାହାପରେ ଶୁକ୍ଳ ତୃତୀୟା। ନକ୍ଷତ୍ର ଉତ୍ତରା ଆଷାଢ଼ା, ପୂର୍ଣ୍ଣ ଦିନ ରହିବ ପରବର୍ତ୍ତୀ ଦିନ ସକାଳ 5ଟା 32 AM ପର୍ଯ୍ୟନ୍ତ। ରାହୁକାଳ ସକାଳ 8ଟା 28 AMରୁ 9ଟା 45 AM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 18 AMରୁ 12ଟା 2 AM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 40 AMରୁ 5ଟା 32 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ଧନୁ ସକାଳ 10ଟା 7 AM ପର୍ଯ୍ୟନ୍ତ ରହିବ, ତାହାପରେ ମକରରେ ବିରାଜମାନ ରହିବେ। ମିଥୁନ ରାଶି, 22 ଡିସେମ୍ବର 2025, ଦିନ ସୋମବାର। ଆଜିର ସମଗ୍ର ଫଳ। ସୋମବାରର ଚନ୍ଦ୍ର ପ୍ରଭାବ ମିଥୁନ ରାଶି ପାଇଁ ମାନସିକ ଭାବରେ ଆକ୍ଟିଭ। ଆଜି ଆପଣ ଅନୁଭବ କରିପାରନ୍ତି, ମନ ରେଷ୍ଟ ପାଉନି, ସେମ୍ କଥା ଘୁରି ଘୁରି ଭାବିବା, ଡିସିଜନ୍ ଡିଲେ ହେବା। କିନ୍ତୁ ଘବରାନ୍ତୁ ନାହିଁ। ଗ୍ରହଗତି କହୁଛି, ଆଜି ଆପଣ କନଫ୍ୟୁଜନରେ ନୁହେଁ, ଆଜି ଆପଣ କ୍ଲାରିଟିର ପ୍ରୋସେସରେ ଅଛନ୍ତି। ଆଜି ଯାହା କ୍ଲିୟର ଲାଗୁନି, ସେହା 2-3 ଦିନ ପରେ ସ୍ପଷ୍ଟ ହେଇଯିବ। ଆଜିର ମନ୍ତ୍ର: ମୁଁ ଯାହା କଣ୍ଟ୍ରୋଲ କରିପାରିବି, ସେହିଥିରେ ହିଁ ଏନର୍ଜି ଦେବି। ପ୍ରେମ ଓ ସମ୍ବନ୍ଧ। ମିଥୁନ ରାଶି ପ୍ରେମରେ ବହୁତ ଏକ୍ସପ୍ରେସିଭ, କିନ୍ତୁ ଆଜି ଆପଣଙ୍କ ପାର୍ଟନର କହିବେ, ଆପଣ ଶୁଣନ୍ତୁ, କେବଳ କହନ୍ତୁ ନାହିଁ। ରିଲେସନସିପ୍ରେ ପାର୍ଟନର ଆପଣଙ୍କ ଆଟେନସନ୍ ଚାହୁଁଛନ୍ତି। ଆପଣ ବିଜି ଥିବାରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିପାରେ। କଥା କ୍ଲିୟର ନ ହେଲେ ଡିଷ୍ଟାନ୍ସ ଫିଲ୍ ହେଇପାରେ। ଆଜି ଫୋନ୍, ମେସେଜ ବା ଟୋନ୍ରେ ଭୁଲ ହେଇପାରେ, ତାଇ ଶାନ୍ତ ଭାବରେ କଥା କହନ୍ତୁ। ସିଙ୍ଗଲ ମିଥୁନ, ଆଜି କେହି ଆପଣଙ୍କ ଜୀବନରେ ଏଣ୍ଟ୍ରି ନେଇପାରେ, ଚାଟ୍, କଲ୍ ବା ସୋସିଆଲ ମିଡିଆ ମାଧ୍ୟମରେ, କିନ୍ତୁ ଆଟ୍ରାକ୍ସନ୍ ସହ ସହ ଡାଉଟ୍ ବି ଆସିବ। ଆଜି ଡିସିଜନ୍ ନିଅନ୍ତୁ ନାହିଁ, ଅବଜର୍ଭେସନ୍ କରନ୍ତୁ। ଲଭ୍ ଲାଇଫ୍। ଆଜି ପ୍ରେମ ମାନେ କେବଳ ରୋମାନ୍ସ ନୁହେଁ, ଆଜି ପ୍ରେମ ମାନେ ମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂ। ପାର୍ଟନର ସହ ଛୋଟ ଜୋକ୍, ପୁରୁଣା ସ୍ମୃତି, ଅନେଷ୍ଟ କନଭରସେସନ୍, ଏସବୁ ଆଜି ରିଲେସନସିପ୍କୁ ମଜବୁତ କରିବ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ଯାହା ଖୋଜୁଛି ସେହା ଡେପ୍ଥ ଚାହୁଁଛି, ଟାଇମ୍ ପାସ୍ ନୁହେଁ। କର୍ମ ଓ ବ୍ୟବସାୟ। ଆଜି ମିଥୁନ ରାଶି ପାଇଁ କର୍ମକ୍ଷେତ୍ରରେ ପ୍ରେସର ପ୍ଲସ୍ ଅପରଚ୍ୟୁନିଟି ଦୁଇଟା। ଜବ୍: ମିଟିଂ, କଲ୍, ମେଲ୍ ବେଶୀ, ମଲ୍ଟିଟାସ୍କିଂ କରିବାକୁ ପଡ଼ିବ, କିନ୍ତୁ ଫୋକସ୍ ଭାଙ୍ଗିପାରେ। ଆଜି ଏକାଥରେ ଅନେକ କାମ କରନ୍ତୁ ନାହିଁ, ପ୍ରାୟୋରିଟି ଲିଷ୍ଟ ବନାନ୍ତୁ। ବିଜନେସ୍: ମାର୍କେଟିଂ, କମ୍ୟୁନିକେସନ୍ ରିଲେଟେଡ୍ ଲାଭ। କ୍ଲାଏଣ୍ଟ ଟକ୍ ଭଲ ହେବ। ପେପର, ଅଗ୍ରିମେଣ୍ଟରେ ସତର୍କତା। ଆଜି କଥା କହିବା ଆପଣଙ୍କ ଷ୍ଟ୍ରେନ୍ଥ, କିନ୍ତୁ ଲିଖିତ ଡକ୍ୟୁମେଣ୍ଟ ଡବଲ ଚେକ୍ କରନ୍ତୁ। Career and future planning. ମିଥୁନ ରାଶି ପାଇଁ କରିୟର ମାନେ ଗ୍ରୋଥ୍ ଥ୍ରୁ ଲର୍ଣ୍ଣିଂ। ଆଜି ଆପଣ ବୁଝିବେ, ମୁଁ କୋଉଠି ଅପଗ୍ରେଡ୍ ଦରକାର, ମୁଁ କୋଉଠି ରିପିଟ୍ କରୁଛି। ଷ୍ଟୁଡେଣ୍ଟମାନେ, ରିଡିଂ ଟାଇମ୍ ବେଶୀ, ମେମୋରି ଭଲ, କିନ୍ତୁ ଡିଷ୍ଟ୍ରାକ୍ସନ୍ ଆସିପାରେ। ଜବ୍ ଚେଞ୍ଜ ଭାବୁଛନ୍ତି କି? ଆଜି ପ୍ରୋଜ୍ ଆଣ୍ଡ କନ୍ସ ଲେଖନ୍ତୁ, ଡିସିଜନ୍ ପରେ। ଘର, ପରିବାର ଓ ଲାଭ। ଘର ଆଜି ଆପଣଙ୍କ ପାଇଁ ସପୋର୍ଟ ସିଷ୍ଟମ। ଭାଇ ଭଉଣୀ ସହ କଥା, ପରିବାରର ଛୋଟ ଆଡଭାଇସ୍, ପୁରୁଣା ହସଖୁସି, ଏସବୁ ଆପଣଙ୍କ ମନକୁ ହାଲୁକା କରିବ। ସ୍ମଲ୍ ଲାଭ: ଇନଫର୍ମେସନ୍ ଲାଭ, ନ୍ୟୁ କଣ୍ଟାକ୍ଟ, ମେଣ୍ଟାଲ ରିଲିଫ୍। ସେହତ। ଆଜି ମିଥୁନ ରାଶି ପାଇଁ Headache, eye strain, nervousness. Reason: overthinking plus screen time. ଉପାୟ: ମୋବାଇଲ ବ୍ରେକ୍, ଗରମ ପାଣି, ଡିପ୍ ବ୍ରିଦିଂ। ମାଇଣ୍ଡ କାମ୍ ହେଲେ ବଡି ଅଟୋମେଟିକାଲି ହିଲ୍ ହେବ। ଲକି କଲର ଗ୍ରୀନ୍ ବା light yellow. Lucky number 5. Lucky direction ଉତ୍ତର ପୂର୍ବ। ଗ୍ରୀନ୍ କଲର ଆଜି ଆପଣଙ୍କ ମାଇଣ୍ଡ ଭାଇବ୍ରେସନ୍ ଶାନ୍ତ କରିବ। ଆଜିର ଉପାୟ: ସୋମବାର ଉପାୟ: ଓମ୍ ବୁମ୍ ବୁଧାୟ ନମଃ 21 ଥର। ସବୁଜ ସବ୍ଜି ବା ଫଳ ଦାନ। ତୁଳସୀ ପତ୍ରରେ ଦିଆ ଜଳାନ୍ତୁ। ଏହା ମାଇଣ୍ଡ କ୍ଲାରିଟି ବଢ଼ାଇବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।